ନିଶୁଳ୍କ ସ୍ବାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସିବିର। ବରଗଡ ଜିଲ୍ଲା ଭଟଲି ବ୍ଲକରେ ଥିବା ଟାଉନହଲ ଠାରେ IHWC ପିପଲମୁଣ୍ଡା ଆନୁକୁଲ୍ୟରେ ଏକ ନିଶୁଳ୍କ ସ୍ବାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ରୋଗୀ ନିଜ ନିଜ ଆଶୁ ଆରୋଗ୍ୟ କାମନା ନେଇ ଏହି ସିବିରରେ ଅଂଶଗ୍ରହଣ କରିଥିଲେ। ଏହି ସିବିରରେ ହୃଦରୋଗ, ପକ୍ଷାଘାତ, ଗଣ୍ଠି ଦରଜ, ପେଟରୋଗ, ଶ୍ବାସ ରୋଗ ଆଦି ରୋଗର ଚିକିତ୍ସା କରାଯାଇଥିଲା। ଡ. ହୃଦାନନ୍ଦ ବାରିକ, ଡ. ସଂଜୟ ପ୍ରଧାନ, ପିଣ୍ଟୁ ପଧାନ, ବବଲୁ ଭୋଇ, ଲିନା ସାହୁ ଚିକିତ୍ସା କରିଥିବା ବେଲେ ସେଲିମ ସାହୁ, ଅକ୍ଷୟ ନାଏକ, ହରେଶ ନାଏକ ପ୍ରମୁଖ ସହଯୋଗ କରିଥିଲେ। ଭଟଲିରୁ ଅଭିମନ୍ୟୁ ପଧାନଙ୍କ ରିପୋର୍ଟ, ଏସଭିଏନ ନିଉଜ।